ଗତି କୁଆଡ଼େ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେଲିନ ମହାନ୍ତି ଏବଂ ଶ୍ରୀଯୁକ୍ତ ରବି ଦାସ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରୁଛି ରାଜ୍ୟ ବିଜେପି। ସ୍ୱତନ୍ତ୍ର ଭାବରେ ଏୟାରପୋର୍ଟରୁ କରାଯାଇଛି ସ୍ୱାଗତ। ସ୍ୱତନ୍ତ୍ର ଭାବରେ ଏୟାରପୋର୍ଟରୁ ତାଙ୍କୁ ସ୍ୱାଗତ କରିବା ପାଇଁ ଯୋଜନା କରାଯାଇଛି। ଆଉ ପ୍ରୋସେସନରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ ବୈଜୟନ୍ତ ପଣ୍ଡା। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବିଜୟ ପାଇଁ ତାଙ୍କୁ କରାଯାଉଛି ସ୍ୱାଗତ, କାରଣ ଭାରତୀୟ ଜନତା ପାର୍ଟି ପାଇଁ ଦିଲ୍ଲୀରେ ରଣନୀତି ପ୍ରସ୍ତୁତ କରିଥିଲେ ବୈଜୟନ୍ତ ପଣ୍ଡା। ଏବଂ ବୈଜୟନ୍ତ ପଣ୍ଡା ଯେତେବେଳେ ଦିଲ୍ଲୀ ବିଜୟ ପରେ ଓଡ଼ିଶା ଫେରୁଛନ୍ତି, ଏ ହେଉଛି ତାର ଚିତ୍ର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବୈଜୟନ୍ତ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା, କର୍ମୀ ଏବଂ ସମର୍ଥକ, ଯାହାର ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି। ଦିଲ୍ଲୀରେ ଯାହା ଅସମ୍ଭବ ମନେ ହେଉଥିଲା, ଅର୍ଥାତ୍ 27 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଶାସନକୁ ଫେରି ପାରୁନଥିଲା, କିନ୍ତୁ ବୈଜୟନ୍ତ ପଣ୍ଡା ଏବଂ କିଛି ନେତା ଦାୟିତ୍ୱ ନେଇଥିଲେ, ଯେଉଁମାନେ ଅହରହ ପରିଶ୍ରମ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଦିଲ୍ଲୀରେ ଅନେକ ରଣନୀତି ବା ଯୋଜନା କରିଥିଲେ ଏବଂ ସେ ଯୋଜନା ମଧ୍ୟ ଫଳବତୀ ହେଲା ଏବଂ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ବା କ୍ୟାପିଟାଲକୁ ଦଖଲ କଲା। ତେଣୁ ଏ ନିଶ୍ଚୟ କର୍ମୀଙ୍କ ମନରେ ମଧ୍ୟ ଖୁସି କି ତାଙ୍କ ରାଜ୍ୟର ନେତା, ତାଙ୍କରି ସାଂସଦ, ତାଙ୍କରି ଲୋକପ୍ରତିନିଧି ଦିଲ୍ଲୀରେ ଯାଇ ଜାତୀୟ ସ୍ତରରେ ମଧ୍ୟ ନାଁ କରୁଛନ୍ତି, ଦଳର ଟେକ ରଖୁଛନ୍ତି, ଦଳକୁ ଏକ ଭଲ ଜାଗାକୁ ନେଉଛନ୍ତି। ଏବଂ ଦିଲ୍ଲୀରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବାରେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର ଏକ ପ୍ରମୁଖ ଭୂମିକା ରହିଛି। ତେଣୁ ଏହାକୁ ସ୍ୱୀକୃତି ଦେବା ପାଇଁ, ଏହାକୁ ମାନ୍ୟତା ଦେବା ପାଇଁ ଆମେ ଚିତ୍ର ଦେଖୁଛେ, ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ, ସମର୍ଥକ ସମସ୍ତେ ବୈଜୟନ୍ତ ପଣ୍ଡାଙ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସ୍ୱାଗତ କରୁଛନ୍ତି। ଅର୍ଥାତ୍ ଦିଲ୍ଲୀ ନିର୍ବାଚନ ଫଳାଫଳ ତାପରେ ପ୍ରଥମ ଥର ପାଇଁ ଓଡ଼ିଶା ଫେରୁଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ବୈଜୟନ୍ତ ପଣ୍ଡା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଏ ହେଉଛି ଚିତ୍ର, କାରଣ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୂର୍ବରୁ ପ୍ରସ୍ତୁତି ହୋଇଥିଲା, ବୈଜୟନ୍ତ ପଣ୍ଡା ଯେତେବେଳେ ଓଡ଼ିଶା ଫେରିବେ, ଏ ସଫଳତା ପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ତାଙ୍କୁ ସ୍ୱାଗତ କରାଯିବ। ଏବଂ ଏ ଚିତ୍ର ହିଁ ବୟାନ କରୁଛି କି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ବିଜୟକୁ ନେଇ କେତେ ଉତ୍ସାହିତ ଏବଂ ରାଜ୍ୟର ନେତା ଯେତେବେଳେ ଦିଲ୍ଲୀ ପାଇଁ କାମ କରିଛନ୍ତି ଏବଂ ଦଳକୁ ଆଉ ଏକ ରାଜ୍ୟରେ ଶାସନକୁ ଆଣିବାରେ ସକ୍ଷମ ହୋଇଛନ୍ତି, ତାପରେ ସମସ୍ତେ ଖୁସି ମନାଉଛନ୍ତି ବା ସେଲିବ୍ରେସନ କରିଛନ୍ତି। ଏବଂ ବୈଜୟନ୍ତ ପଣ୍ଡା ଯେତେବେଳେ ଦିଲ୍ଲୀ ନିର୍ବାଚନ ଅର୍ଥାତ୍ ଫଳାଫଳ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଫେରିଛନ୍ତି, ଏ ହେଉଛି ତାର ଚିତ୍ର। ଆମେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ତମାମ ଭାରତୀୟ ଜନତା ପାର୍ଟିର ନେତା, କର୍ମୀ, ସମର୍ଥକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ତା ସହିତ ବାଜା ମଧ୍ୟ ବାଜୁଛି ଏବଂ କର୍ମୀ ଯଥେଷ୍ଟ ମାତ୍ରାରେ ଉତ୍ସାହିତ। ଏବଂ ଓଡ଼ିଶା ପାଇଁ ମଧ୍ୟ ଏ ନିଶ୍ଚୟ ଗର୍ବର କଥା କି ଜଣେ ଓଡ଼ିଆ ନେତା ଜାତୀୟ ସ୍ତରରେ ନାଁ କରିବା, ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ଏବଂ ଏକ ଜାତୀୟ ଦଳ ପାଇଁ କାର୍ଯ୍ୟ କରି ପ୍ରତିଷ୍ଠା ହାସଲ କରିବା, ଏ ମଧ୍ୟ ନିଶ୍ଚୟ ଏକ ଗର୍ବର ବିଷୟ। ତେଣୁ ପ୍ରତିଟି କର୍ମୀ ଏବଂ ସମର୍ଥକ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଯଥେଷ୍ଟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ। ତା ସହିତ ଦିଲ୍ଲୀ ନିର୍ବାଚନ ବିଜୟର ସେଲିବ୍ରେସନ ବର୍ତ୍ତମାନ ମଧ୍ୟ ସରିନାହିଁ, କାରଣ ଏବେ ମଧ୍ୟ ସେଲିବ୍ରେସନ ଜାରି ରହିଛି କହିଲେ ଭୁଲ ହେବ ନାହିଁ। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବାରେ ବୈଜୟନ୍ତ ପଣ୍ଡାଙ୍କର ମଧ୍ୟ ରହିଛି ପ୍ରମୁଖ ଭୂମିକା ଏବଂ ସେ ଭୂମିକାକୁ ସମସ୍ତେ ଗ୍ରହଣ କରିଛନ୍ତି, ସ୍ୱାଗତ କରିଛନ୍ତି, ଯାହାର ଚିତ୍ର ଆମେ ଦେଖିପାରୁଛେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ। ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କର୍ମୀ, ସମର୍ଥକ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ଏବଂ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ବୈଜୟନ୍ତ ପଣ୍ଡା ବିମାନ ବନ୍ଦରରେ ପହଞ୍ଚିଛନ୍ତି, ତାପରେ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୂର୍ବରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା କି ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ, ଓଡ଼ିଶା ମାଟିରେ ପାଦ ପଡ଼ୁ ପଡ଼ୁ ତାଙ୍କୁ କେମିତି ସମ୍ବର୍ଦ୍ଧନା ଦିଆଯିବ ଏବଂ ଏ ହେଉଛି ତାର ଚିତ୍ର।
ଦିଲ୍ଲୀର ଜିତ ହେଉଛି ଆମ ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ରଣନୀତି। ଦିଲ୍ଲୀରେ ଜିତ ହେଉଛି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ଅକ୍ଳାନ୍ତ ପରିଶ୍ରମ, ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମ। ମୁଁ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି।
ଓଡ଼ିଶାବାସୀ ଭବ୍ୟ ସ୍ୱାଗତ କଲା ଆପଣ ଦିଲ୍ଲୀ ଦରବାରରେ ବିଜୟୀ ହେଲା।
ବହୁତ ବହୁତ ଧନ୍ୟବାଦ।
ବୈଜୟନ୍ତ ପଣ୍ଡା ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସେ କହିଛନ୍ତି କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ମଧ୍ୟ ଅନେକ ମାତ୍ରାରେ ଭୂମିକା ରହିଛି। ସେହିଭଳି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନ୍ୟ ନେତାମାନେ ଦିଲ୍ଲୀ ଉପରେ ଯେମିତି ଫୋକସ୍ କଲେ, ରଣନୀତି ପ୍ରସ୍ତୁତ କଲେ ଏବଂ ଦିଲ୍ଲୀରେ ଜନତାଙ୍କ ସମର୍ଥନ କେମିତି ମିଳିବ ସେ ଦିଗରେ ସମସ୍ତଙ୍କର ମିଳିତ ଉଦ୍ୟମ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଦିଲ୍ଲୀରେ ଖୁସି ଆଣିଦେଇଛି। ଏବଂ ଦିଲ୍ଲୀ ବିଜୟ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଫେରିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଓଡ଼ିଶା ଫେରିବା ପରେ ବୈଜୟନ୍ତ ପଣ୍ଡାଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି ବା କେମିତି ଢଙ୍ଗରେ ସ୍ୱାଗତ କରାଯାଉଛି, ଏ ହେଉଛି ତାର ଚିତ୍ର। ଏବଂ ଏ ଚିତ୍ର ବୟାନ କରୁଛି କି ଭାରତୀୟ ଜନତା ପାର୍ଟିରେ ବୈଜୟନ୍ତ ପଣ୍ଡାଙ୍କର ଗୁରୁତ୍ୱ ବଢ଼ୁଛି, ଦାୟିତ୍ୱ ବଢ଼ୁଛି। ତା ସହିତ ଯେଉଁ ସମୟରେ ଯେଉଁ ଦାୟିତ୍ୱ କେନ୍ଦ୍ରୀୟ ନେତୃତ୍ୱ ଦେଉଛନ୍ତି, ତାକୁ ସୁଚାରୁ ରୂପରେ ସେ ସମ୍ପାଦନ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତା ବା ଆଞ୍ଚଳିକ ସ୍ତରୀୟ ନେତା, ତମାମ କର୍ମୀ ସମସ୍ତେ ଆଜି ଉତ୍ସାହିତ, ସମସ୍ତେ ଖୁସି।
ଏବଂ ବୈଜୟନ୍ତ ପଣ୍ଡା ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସମର୍ଥକ ଉପସ୍ଥିତ ଅଛନ୍ତି। ବାଜା ବଜାଯାଉଛି ଏବଂ ତାଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରାଯାଉଛି। ତା ସହିତ ପ୍ରତିଟି ଭାରତୀୟ ଜନତା ପାର୍ଟିର ନେତା କର୍ମୀ ମଧ୍ୟ ଯଥେଷ୍ଟ ମାତ୍ରାରେ ଗର୍ବିତ କି ବୈଜୟନ୍ତ ପଣ୍ଡାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱକୁ ଅତି ସୁନ୍ଦର ଭାବରେ ସେ ପରିଚାଳନା କରିଛନ୍ତି, ତୁଲାଇଛନ୍ତି ଏବଂ ସଫଳତା ହାସଲ କରିଛନ୍ତି। ତେଣୁ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି, ତା ସହିତ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି।
ଆମେ କହିଛୁ ମିଡ଼ିଆ ପାଇଁ, ତମେ ଏଠି ଭାଇ ଆମକୁ ହଇରାଣ କଲେ, ତମ ସାର୍ଙ୍କର ହିଁ କଭରେଜ ମୁଁ ଦବ।
ଯେମିତି ମୁଁ ପୂର୍ବରୁ କହୁଥିଲି କି 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀକୁ ଶାସନକୁ ଫେରିଛି, ଅର୍ଥାତ୍ ଦିଲ୍ଲୀ ଶାସନକୁ ଫେରିଛି। ଏଥିରେ ସମସ୍ତଙ୍କର ଭୂମିକା ରହିଛି, କିନ୍ତୁ ଲମ୍ବା ସମୟ ଧରି ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ରହିଥିଲେ ଏବଂ ଦିଲ୍ଲୀ ନିର୍ବାଚନ କେମିତି ଜିତାଯିବ, ଆମ୍ ଆଦମୀ ପାର୍ଟିକୁ କେମିତି ଚିତପଟାଙ୍ଗ କରାଯିବ, ପ୍ରତି ଜାଗାରେ କେମିତି ଚେକ୍ ଦିଆଯିବ, ସେ ନେଇ ବିସ୍ତୃତ ଭାବରେ ରଣନୀତି କରିଥିଲେ, ସମୟ ଦେଇଥିଲେ, ପ୍ରଚାର କରିଥିଲେ ଏବଂ ସମସ୍ତ ନେତାଙ୍କ ଭିତରେ ସମନ୍ୱୟ ରଖି ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଶେଷରେ ଦିଲ୍ଲୀ ଦଖଲ କରିପାରିଛି ଭାରତୀୟ ଜନତା ପାର୍ଟି।
ଆରେ ଭାଇ, ଏମାନଙ୍କୁ ଓହ୍ଲେଇବ ନା ଏଇ ଗାଡ଼ି? ତାଙ୍କୁ ଆମେ ସ୍ପେଶାଲ କହିକି ଜୟନ୍ତ ଭାଇଙ୍କୁ କରେଇଛୁ।
ଏବଂ ଦିଲ୍ଲୀ ଦଖଲ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଯେତେବେଳେ ଓଡ଼ିଶାରେ ପାଦ ତାଙ୍କର ପଡ଼ିଛି, ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର କର୍ମୀ ସମର୍ଥକ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଏବଂ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରିଛନ୍ତି। ତା ସହିତ ସମସ୍ତେ ଏ ସଫଳତା ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି, ଯାହା ଅସମ୍ଭବ ମନେ ହେଉଥିଲା ଦିଲ୍ଲୀରେ, କାରଣ ଆମ୍ ଆଦମୀ ପାର୍ଟି ଲଗାତାର ଭାବରେ ବିଜୟ ଲାଭ କରି ଚାଲୁଥିଲା ଏବଂ କୌଣସି ଛୋଟମୋଟ ବିଜୟ ନଥିଲା, ଅନେକ ବ୍ୟବଧାନରେ ବିଜୟ ଲାଭ କରୁଥିଲା। ଅର୍ଥାତ୍ 70 ଆସନରୁ 2020 ନିର୍ବାଚନରେ ଆମେ ଦେଖିଲେ 62ଟି ଆସନ ଦଖଲ କରିଥିଲା ଆମ୍ ଆଦମୀ ପାର୍ଟି। ତେଣୁ ବୁଝା ପଡୁଥିଲା କି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ହରାଇବା ଏତେ ସହଜ ନୁହେଁ। ଅର୍ଥାତ୍ ଆମ୍ ଆଦମୀ ପାର୍ଟିର ସଂଗଠନ ଦିଲ୍ଲୀରେ ଯଥେଷ୍ଟ ମଜବୁତ ରହିଥିଲା, ଅନେକ ସମର୍ଥକ ରହିଥିଲେ। ସେ ଦୃଷ୍ଟିକୋଣରୁ ବିଚାର କଲେ ଆମ୍ ଆଦମୀ ପାର୍ଟି ହାରିବା ଅସମ୍ଭବ ମନେ ହେଉଥିଲା, କିନ୍ତୁ ବୈଜୟନ୍ତ ପଣ୍ଡା ତାହା ସମ୍ଭବ କରି ଦେଖାଇଛନ୍ତି। ରବି ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆମେ ଦେଖୁଛେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବୈଜୟନ୍ତ ପଣ୍ଡାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ବା ସମ୍ବର୍ଦ୍ଧନା ଦିଆଯାଉଛି। ବାସ୍ତବରେ ଏହା କ'ଣ ସଂକେତ ଦେଉଛି? ବୈଜୟନ୍ତ ପଣ୍ଡା କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଆହୁରି ବିଶ୍ୱାସ ଭାଜିତ ହୋଇପାରିଛନ୍ତି ଏବଂ ରାଜ୍ୟ ବିଜେପି ନେତା ଏଥିପାଇଁ ଯଥେଷ୍ଟ ମାତ୍ରାରେ ଖୁସି।
ନାଇଁ, ଆପଣ ଯେଉଁ ଆଜି ହେଲା ଦେଖୁଛନ୍ତି, ଆଉ ବିଶେଷ ବୈଜୟନ୍ତ ପଣ୍ଡାଙ୍କୁ ଯେଉଁ ଧରଣର ସମ୍ବର୍ଦ୍ଧନା ଦିଆଗଲା, ଆ ପଛରେ ଦୁଇଟା ଉଦ୍ଦେଶ୍ୟ ଅଛି। ଗୋଟିଏ ହେଲା ଦିଲ୍ଲୀ ନିର୍ବାଚନରେ ବିଜେପିର ଯେଉଁ ସଫଳତା, ସେଇଟା ଗୋଟେ ସାଧାରଣ ସଫଳତା, ଖୁବ୍ ବଡ଼ ସଫଳତା। ଏଇଟା ସାରା ଦେଶବାସୀଙ୍କୁ ଜଣାଇବା ତାଙ୍କର ଗୋଟେ ବଡ଼ ଉଦ୍ଦେଶ୍ୟ ଏବଂ ଓଡ଼ିଶାରେ ମଧ୍ୟ ଜଣାଇବା ଯିବା ଦରକାର। ଦ୍ୱିତୀୟ କଥା ହେଉଛି, ବୈଜୟନ୍ତ ପଣ୍ଡା ଯିଏ ସେଠି ପ୍ରଭାରୀ ଥିଲେ, ଆପଣ ଦେଖିବେ ଗଲା ଅନେକ ଦିନ ସେ ପ୍ରଭାରୀ ଥିଲେ ଏବଂ ନିର୍ବାଚନ ଗୋଟେ ପ୍ରମୁଖ ଭୂମିକା ନେଲେ ଏବଂ ତାଙ୍କୁ ମଧ୍ୟ ଆପଣ ଯେଭଳି ଭାବରେ ଏଣ୍ଟାୟାର ନିର୍ବାଚନ ସେ ପରିଚାଳନା କରିଛନ୍ତି ଏବଂ ଯେଭଳି ଭାବରେ ଦଳ ସଫଳତା ମିଳିଲା, ତେଣୁ ତାଙ୍କୁ ମଧ୍ୟ ଗୋଟେ ରେକଗ୍ନିସନ୍ ଦେବା ଦରକାର। ଏବଂ ରେକଗ୍ନିସନ୍ କେମିତି ଆଜି ହେଲା? ଆଜି ବିଜେପି ପକ୍ଷରୁ ତାଙ୍କୁ ପୁରାପୁରି ଭାବରେ ବିମାନ ବନ୍ଦରରୁ ପାଛୋଟିକି ଅଣାଗଲା। ଆପଣ ବୈଜୟନ୍ତ ପଣ୍ଡାଙ୍କର ଏଇ ଧରଣର ପ୍ରଭାବ ପ୍ରତିଷ୍ଠା ରାଜ୍ୟ ବିଜେପିରେ ଆପଣ ଦେଖିଥିଲେ ଆପଣ କେବେ? ଏ ପ୍ରଥମ ଥର ପାଇଁ ହେଉଛି। ଏଇ ଯେଉଁ ତାଙ୍କୁ ପ୍ରତିଷ୍ଠା ଦିଆଗଲା, ତା ପଛରେ ମଧ୍ୟ ଦୁଇଟା ଉଦ୍ଦେଶ୍ୟ ଅଛି। ଗୋଟିଏ ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ବିଜେପିର କେନ୍ଦ୍ରୀୟ ନେତାମାନେ ଯେଉଁମାନେ ପ୍ରଭାବଶାଳୀ ଭୂମିକାରେ ଥିଲେ, ତା ଭିତରେ ନମ୍ବର 1 ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ମୁଁ ଭାବୁଛି ବୈଜୟନ୍ତ ପଣ୍ଡା ମଧ୍ୟ ସେଇ ସ୍ତରକୁ ପହଞ୍ଚିଲେ। ଆଜି ଯେଉଁ ଘଟଣା ହେଲା ତାଙ୍କର, ସେଇ ଦିଲ୍ଲୀ ଘଟଣା ପରେ ସିଏ ମଧ୍ୟ ସେଇ ସ୍ତରକୁ ଗୋଟା ପହଞ୍ଚିଗଲେ। ଏଇଟା ବର୍ତ୍ତମାନ ବିଜେପିରେ ସମସ୍ତେ ଏଇ ମେସେଜ ମଧ୍ୟ ପାଇଲେ ଯେ କାରଣ ତାଙ୍କ ପ୍ରତି।
ବିଲକୁଲ, ଏବଂ ତା ସହିତ ଏ ସୂଚନା ମଧ୍ୟ ଆସୁଛି କି ଭାରତୀୟ ଜନତା ପାର୍ଟିରେ ବୈଜୟନ୍ତ ପଣ୍ଡାଙ୍କର ଗୁରୁତ୍ୱ ଆହୁରି ବଢୁଛି ଏବଂ ଆଗାମୀ ସମୟରେ ହୁଏତ ତାଙ୍କୁ ଆହୁରି କିଛି ବଡ଼ ଦାୟିତ୍ୱ ମଧ୍ୟ ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ।